ମୁଁ ରବୀନ୍ଦ୍ରନାଥ ପଲାଇ, ଅବସରପ୍ରାପ୍ତ ସରକାରୀ ଯନ୍ତ୍ରୀ। 1975 ମସିହା ଠାରୁ ଏହି ଅନଳଙ୍କୃତ ସଂସ୍ଥା ସହିତ ଜଡ଼ିତ ଅଛି। ଉକ୍ତ ସଂସ୍ଥାରେ ବର୍ଷକ 12 ମାସ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥାଏ। ସେହି କାର୍ଯ୍ୟକ୍ରମ ମଧ୍ୟରୁ ଦୁଇଟି ମୁଖ୍ୟ କାର୍ଯ୍ୟକ୍ରମ ଯଥା ଜାନୁଆରୀ ମାସରେ ଆମର ପୂଜ୍ୟ ଗୁରୁ ଠାକୁର ଲୋକନାଥ ଦେବ, ଯିଏ ରାଧାରମଣ ଦେବଙ୍କ ଦ୍ୱିତୀୟ ରୂପ, ତାଙ୍କର ଜନ୍ମୋତ୍ସବ ଏବଂ ଏପ୍ରିଲ ମାସ ପଣା ସଂକ୍ରାନ୍ତି ରାଧାରମଣ ଦେବଙ୍କ ଜନ୍ମୋତ୍ସବ ପାଳିତ ହୋଇଥାଏ। ଶ୍ରୀ ଶ୍ରୀ ରାଧାରମଣ ଦେବ ଦୀନ ଦରିଦ୍ରର ବନ୍ଧୁ, କରୁଣା ହୃଦୟ, ପ୍ରିୟମ୍ବଦ, ଅକପଟ, ସତତ ନିର୍ଭୟ, ବନ୍ଦେ ଶ୍ରୀ ରାଧାରମଣ ପ୍ରେମ ମୂର୍ତ୍ତିମନ୍ତ, ନିତ୍ୟାନନ୍ଦ ଶ୍ରୀ ଗୌରାଙ୍ଗ ସମବେତ ତତ୍ତ୍ୱ, ସୂର୍ଯ୍ୟଚନ୍ଦ୍ର ବେନି ଏକ ଧାରେ ପ୍ରକଟିତ, ପୁଷ୍ପବନ୍ତ ଶବ୍ଦଶାସ୍ତ୍ରେ ସାର୍ଥକ ବିଦିତ, ହେ ରାଧାରମଣ ପ୍ରେମମୟ କଳେବର, ନବଦ୍ୱୀପ ଅନ୍ତରଙ୍ଗ ପାର୍ଷଦ ପ୍ରବର, ଶ୍ରୀ ଶ୍ରୀ ରାଧାକୃଷ୍ଣ ନାମୟ ମହାପୁରୁଷ, ବନ୍ଦେ ପଦଦ୍ୱୟ ବିଶ୍ୱ ବନ୍ଦିତ ପୌରୁଷ, ଜୟ আমাদের ରାଧାରମଣ ନିତାଇ ଗୌର ମଧୁର। ଆଜି ପ୍ରେମମୟ ରାଧାରମଣ ଦେବଙ୍କର 172ତମ ପୁଣ୍ୟ ଶୁଭ ଆବିର୍ଭାବ ତିଥି। ସନ 1260 ସାଲ ବୈଶାଖ ମାସ ମହାବିଷୁବ ସଂକ୍ରାନ୍ତିର ଶୁଭ ମୁହୂର୍ତ୍ତରେ ପତିତ ପାବନ କଳିଯୁଗର ପାବନାବତାର ଶ୍ରୀ ନିତ୍ୟାନନ୍ଦ ନିତାଇ ଗୌରାଙ୍ଗ ମିଳିତ ତନୁ ଶ୍ରୀ ରାଧାରମଣ ଦେବ ଦେବୀ ମା କନକ ସୁନ୍ଦରୀଙ୍କ ଗର୍ଭସିନ୍ଧୁରୁ ଏହି ଧରାଧାରରେ ଆବିର୍ଭୂତ ହୋଇଥିଲେ। ରାଧାରମଣ ଦେବଙ୍କ ଆବିର୍ଭାବ ଫଳରେ ମଳିନତା ପ୍ରାପ୍ତ ସୁସପ୍ତ ଧର୍ମ ଜଗତରେ ନବଜାଗରଣ ସୂତ୍ରପାତ ହୋଇଛି ଏବଂ ଲୁପ୍ତପ୍ରାୟ ବୈଷ୍ଣବ ଧର୍ମର ଅଭିନବ ଜୀବନୀ ଶକ୍ତିର ସଞ୍ଚାର ହୋଇଅଛି। ଏହା ଚିନ୍ତାଶୀଳ, ଭାବୁକ, ଜ୍ଞାନୀ, ଗୁଣୀ, ପଣ୍ଡିତ ମାତ୍ରେ ମୁକ୍ତ କଣ୍ଠରେ ସ୍ୱୀକାର କରିବେ। ଯେଉଁ ଲୋକୋତ୍ତମ ମହାନୁଭବ ପ୍ରବରଙ୍କ ଲବନିମିଷ ମାତ୍ର ସଙ୍ଗ ପ୍ରଭାବରେ ଶତ ଶତ ନାସ୍ତିକ ମଦ୍ୟପାୟୀ କପଟଚାରୀ ପାଷାଣ୍ଡ ପଞ୍ଚମ ପୁରୁଷାର୍ଥ କୃଷ୍ଣ ପ୍ରେମୀ ଲାଭ କରି ସ୍ୱଳ୍ପ ନାମ ରତ୍ନମାଳା ନିତାଇ ଗୌର ରାଧେଶ୍ୟାମ ହରେ କୃଷ୍ଣ ହରେ ରାମର ପ୍ରଚାର ଫଳରେ କଳିଯୁଗର ଯୁଗ ଧର୍ମ ହରିନାମ ସଂକୀର୍ତ୍ତନରେ ସରସତା, ସଜୀବତା, ସର୍ବାକର୍ଷଣ ଶକ୍ତିର ଆବିର୍ଭାବ ହୋଇପାରିଛି। ଯେଉଁ ନାମମାଳା ଅମାପ ଭକ୍ତ ଜନସାଧାରଣଙ୍କ ସମ୍ମୁଖରେ ସ୍ନିଗ୍ଧ ମଧୁର ଆହ୍ଲାଦରେ ଦ୍ୟୁତି ଦ୍ୱାରା ବୈଷ୍ଣବ ଜଗତକୁ ଉଦ୍ଭାସିତ କରିଛନ୍ତି ଏବଂ ଆବାଳ ବୃଦ୍ଧ ବନିତାଙ୍କଠାରେ ସତତ ସଂକୀର୍ତ୍ତିତ ହୋଇ ସେମାନଙ୍କ ତ୍ରିତାପ ତାପତ ପ୍ରାଣକୁ ଭକ୍ତି ମନ୍ଦାକିନୀ ପ୍ରଭାବରେ ଶାନ୍ତ ଶୀତଳ କରୁଅଛି, ସେହି ପରମ କାରୁଣିକ ପତିତ ପାବନ ଅବତାର ନିତାଇ ଗୌର ମିଳିତ ତନୁ ଶ୍ରୀ ରାଧାରମଣ ଦେବଙ୍କୁ କୋଟି କୋଟି ସାଷ୍ଟାଙ୍ଗ ପ୍ରଣାମ।
ମୋ ନାଁ ଅରୁଣା ପଟ୍ଟନାୟକ। ମୁଁ 1987 ମସିହା ଠାରୁ ରାଧାଙ୍କ ପାଖକୁ ଆସୁଛି, ସବୁବେଳେ ଆସୁଛି, ଆସୁଥିଲି। ଆଉ ତାଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ସେ ରାଧାରମଣ ମଲା ଶିଶୁକୁ ବଞ୍ଚେଇଥିଲେ ରାସବିହାରୀ ମଠରେ। ତାଙ୍କର 120 ବର୍ଷ ଆୟୁଷ ଦେଇଥିଲେ। ତାପରେ ସେ ତାଙ୍କର କୀର୍ତ୍ତନ କଲାବେଳେ ତାଙ୍କର ପାଦ ତଳେ ଲାଗେ ନାହିଁ। ଆଉ ଜୀବ ଜନ୍ତୁ ମଣିଷ ସମସ୍ତଙ୍କୁ ଏକାଗ୍ର, ମଲାକୁ ବଞ୍ଚେଇଥିଲେ, ସମସ୍ତ କିଛି ସୁଖ କରିଦେଇଛନ୍ତି। ଆଉ ନିତାଇ ଗୌର ମିଳିତ ଅଙ୍ଗ ତାଙ୍କଠାରେ ପ୍ରବେଶ କରିଥିଲେ। ଆଉ ସେଇ ରାଧାରମଣ ଦେବଙ୍କର ଭଳି ମାନେ ବଡ଼ ବାବା ଆଉ କେହି ନାହାନ୍ତି। ସେ ସବୁଠୁ ବଡ଼ ବାବା ଆମର। ତାଙ୍କ ପାଖରେ ଆମେ କୋଟି ପ୍ରଣାମ କରିକି ଜଣାଉଛୁ ଯେ ସବୁଦିନ ପାଇଁ ସେ ଆମ ପାଖରେ ଅମର ହେଇ ରହିଛନ୍ତି। ସାରା ଜୀବନ ଆମେ ତାଙ୍କର ବନ୍ଧନରେ ବାନ୍ଧି ହେଇ ରହିଛୁ ଯେପର୍ଯ୍ୟନ୍ତ ଆମେ ବଞ୍ଚି ରହିଛୁ। ମଲା ପରେ ବି ଆମର ଆତ୍ମା ତାଙ୍କ ପାଖକୁ ଯିବ, ଏତିକି ଆମର କାମନା, ଆଉ ଅଧିକ କିଛି କାମନା ନାହିଁ। ଠାକୁର ଆମର ସହାୟ ହେବେ ସବୁ କୋଟି କୋଟି ବର୍ଷ, ଏତିକି ମୋର କାମନା।
ଜୟ ଶ୍ରୀ ରାଧାରମଣ ଦେବ। ମୁଁ ମୟୂରଭଞ୍ଜରୁ ଆସେ, ପ୍ରତିବର୍ଷ ଆସୁଛି। ଆଉ ରାଧାରମଣଙ୍କ ଜନ୍ମୋତ୍ସବ ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ, ଯେହେତୁ ସେ ଜନ୍ମ ହେଇଥିଲେ, ସେଥିପାଇଁ ତାଙ୍କ ପଣା ସଂକ୍ରାନ୍ତି ଦିନ ତାଙ୍କର ଜନ୍ମୋତ୍ସବ ପଡ଼େ। ତାଙ୍କର ତ ଲୀଳା ଅମାପ ଶକ୍ତିର ସେ ଅଧିକାରୀ, ସେ ଭଗବାନଙ୍କର ଅବତାର। ସେ ମୃତ ବ୍ୟକ୍ତିକୁ ବଞ୍ଚେଇ ପାରନ୍ତି, ଜୀବନ ଦାନ ଦେଇ ଗଛକୁ ନଚେଇ ପାରନ୍ତି। ଆଉ ସେ ଯେତେବେଳେ ଜନ୍ମ ହେଲେ, ସେ ତାଙ୍କ ମାଆଙ୍କ ପାଖରୁ କ୍ଷୀର ଖାଇନଥିଲେ 7 ଦିନ ପର୍ଯ୍ୟନ୍ତ। ଭାଳେଣି ପଡ଼ିଗଲା ତାଙ୍କ ମାଆଙ୍କର। ତାପରେ ଯେତେବେଳେ କୌଣସି ମତେ ଯେତେ ଚେଷ୍ଟା କଲେ ସେ କ୍ଷୀର ଖାଇନଥିଲେ। ତାପରେ ଯେତେବେଳେ ତାଙ୍କ ମାଆଙ୍କ ସ୍ତନରେ ତୁଳସୀ ଯେତେବେଳେ ଅର୍ପଣ କଲେ, ତାପରେ ସେ କ୍ଷୀର ଖାଇବା ଆରମ୍ଭ କଲେ। ସେଇଠୁ ତାଙ୍କ ମା ବି ଜାଣିଲେ ସିଏ ଜଣେ ଭଗବାନଙ୍କର ରୂପ ନେଇକି ଅବତାର ଗ୍ରହଣ କରିକି ଆସିଛନ୍ତି। ଏଇଭଳିଆ ତାଙ୍କର ବହୁତ କିଛି ଲୀଳା ରହିଛି। ତେଣୁ ଇଏ ସେଥିମଧ୍ୟରୁ କିଛି ଅଂଶ ଅଛି ଏତିକି।
ଆପଣ କଣ ସବୁ ଚମତ୍କାର ଦେଖିଛନ୍ତି?
ଚମତ୍କାର ତ ବହୁତ ସମୟରେ ବିପଦ ଆପଦ ପଡ଼ିଲେ ବି ରକ୍ଷା ପାଇପାରେ।
ପ୍ରଭୁଙ୍କଠୁ କଣ ଆଶୀର୍ବାଦ ପାଇଛନ୍ତି?
ଆଶୀର୍ବାଦ ସବୁ କିଛି ମିଳେ, ଯେକୌଣସି ଗୋଟେ କାମରେ ଇଏ କଲେ ମିଳିପାରେ।
ମୋ ନାଁ ସସ୍ମିତା ସାହୁ, ମୁଁ ଥୋରିଆ ସାହିରୁ ଆସିଛି।
କେବେଠୁ ଆସୁଛନ୍ତି?
ଆଗେ ସବୁବେଳେ ଆସୁଥିଲି, ଏଥରକ ଏଇ ନୂଆ ବର୍ଷରେ ପ୍ରଥମ ଥର ପାଇଁ ଆସି ଆଜି ଆସି ବହୁତ ଖୁସି ଲାଗିଲା। ଏଭଳି ହଳଦୀ ଗାଧୁଆ କରିବା କେବେ ସୁଯୋଗ ମିଳିନଥିଲା, ଏଥରକ ସୁଯୋଗ ମିଳିକି ବହୁତ ଖୁସି ଲାଗିଲା। ଆଉ ପ୍ରସାଦ ସେବନ କରିକି ଯିବାକୁ ବାହାରିଲୁଣୁ। ଆଉ